ତ welcome back to my YouTube channel. ତ ଆଜି ଆମେ ଦେଖିବା SSC CGLର କ୍ୟୁବ୍ ଆଣ୍ଡ ଡାଇସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି ଆମର ରିଜନିଂ ଗୁରୁ ଯେଉଁ ବୁକ୍ ଅଛି, ରିଜନିଂ ଗୁରୁ ଯେଉଁ ବୁକ୍ର ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୟୁବ୍ ଆଣ୍ଡ ଡାଇସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ କ୍ୟୁବ୍ ଆଣ୍ଡ ଡାଇସ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ଯେ two position of a dice are given below. Who ବା what can come on the adjacent face of the face containing F on it? ତ ଏଫ୍ର ଅପୋଜିଟ୍ରେ କିଏ ଆମର ରହିବ? ଅପୋଜିଟ୍ରେ ପଚାରିନି, ଆମକୁ ଆଡ଼ଜାସେଣ୍ଟ ପଚାରିଛି। ତ ଅପୋଜିଟ୍ ପଚାରିଲେ ଆମେ ଅପୋଜିଟ୍ ଲେଖିବା, କିନ୍ତୁ ଆମକୁ ଏଠି ପଚାରିଛି କ'ଣ ନା ଆଡ଼ଜାସେଣ୍ଟ। ତ ଆଡ଼ଜାସେଣ୍ଟ କଲେ ଆମେ କେମିତି କ'ଣ କରିବା ନା ଏଠି ଆମର ଦୁଇଟା ଡାଇସ୍ ଅଛି। ତ ଦୁଇଟା ଡାଇସ୍ରେ ଆମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ, ୟାର ବେସିକ୍ କନସେପ୍ଟ ହେଉଛି କ'ଣ, ଆମକୁ କମନ୍ ପଏଣ୍ଟ ଦେଖିବାକୁ ପଡ଼ିବ। ତ କମନ୍ ପଏଣ୍ଟ କହିଲେ ଆମର କ'ଣ ଅଛି ଏଠି ନା କମନ୍ କହିଲେ ଏଲ୍ ଅଛି। ଏଠି ଆମେ ଜାଣିବାକୁ ପଡ଼ିବ। ଫାର୍ଷ୍ଟ ମୁଁ ଯଦି ବେସିକ୍ ୟାର କିଛି କ୍ୱେଶ୍ଚିନ୍ ମୁଁ କରୁଛି, ସପୋଜ୍ ମୁଁ ଗୋଟେ ବେସିକ୍ କ୍ୱେଶ୍ଚିନ୍ କରୁଛି, what will be face opposite to the face containing 4? ତ 4 ନମ୍ବର କ୍ୱେଶ୍ଚିନ୍ଟା ମୁଁ ଫାର୍ଷ୍ଟ କରୁଛି। ତ ଫାର୍ଷ୍ଟ 4 ନମ୍ବର କ୍ୱେଶ୍ଚିନ୍ଟା ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। 4 ନମ୍ବର କ୍ୱେଶ୍ଚିନ୍ ମୁଁ କ'ଣ କହିଛି? ଏଇଟା ତିନିଟା ଡାଇସ୍ ଦେଇଛି, 9 RM ଅଛି, ଇଏ 5 M6 ଅଛି, ଇଏ ଅଛି ଆମର 6 4 R ଅଛି। ତ what will be opposite to the face containing 4? ଫୋର୍ର ଅପୋଜିଟ୍ରେ କିଏ ରହିବ? ତ ଆମେ ତାକୁ କେମିତି ଡିସ୍କସନ୍ କରିବା ନା ଫୋର୍ ଅପୋଜିଟ୍ରେ ଆମେ ରହିବା ପାଇଁ, ଫୋର୍ ଅପୋଜିଟ୍ ମାନେ ଏଇଠି ଆମର ଫୋର୍ ଅଛି ଏଇ ଡାଇସ୍ରେ। ତ ଆମେ ଏଇ ଡାଇସ୍ ସହିତ ଆମେ କମ୍ପାରିଜନ୍ କରିବା। ତ ଯଦି ଆମେ ଦେଖିବା କମନ୍ ପଏଣ୍ଟ, ସପୋଜ୍ ଏଇ ଦୁଇଟା ଡାଇସ୍ ଫାର୍ଷ୍ଟକୁ ସେକେଣ୍ଡକୁ ମୁଁ ମନେକର କାଉଣ୍ଟ କଲି, ଫାର୍ଷ୍ଟ ସେକେଣ୍ଡକୁ କାଉଣ୍ଟ କଲେ ଆମର ୟାଙ୍କ ଭିତରେ କମନ୍ କ'ଣ ଆସୁଛି? ୟାଙ୍କ ଭିତରେ ସିକ୍ସ ଆସୁଛି କମନ୍। ଯଦି ସିକ୍ସ କମନ୍ ଆସିଲା, ମୁଁ ଏଠୁ କ'ଣ କରିବି ନା ସିକ୍ସ ଟୁ ଷ୍ଟାର୍ଟ କରିବି। ଏଠୁ ମୁଁ କ'ଣ କରିବି? କ୍ଲକ୍ ୱାଇଜ୍ ନେବି, ଆଇଦର କ୍ଲକ୍ ୱାଇଜ୍ ନହେଲେ ମୁଁ ଆଣ୍ଟି କ୍ଲକ୍ ୱାଇଜ୍ ନେଇପାରିବି। ତ ଏଠୁ ଯଦି ମୁଁ କ୍ଲକ୍ ୱାଇଜ୍ ନେଲି ତ କ'ଣ ଆସିବ? ସିକ୍ସ, ତାପରେ ଏମ୍ ଆସିବ, ତାପରେ ଫାଇଭ୍। ପୁଣି ସେକେଣ୍ଡ କ୍ୟୁବ୍ ଯଦି ଦେଖିବା କଥା ମୁଁ କହିବି, ସେକେଣ୍ଡ ଯଦି ଆମେ ଦେଖିବି, ସେକେଣ୍ଡ ଡାଇସ୍ରୁ ଯଦି ଦେଖିବି, ସେକେଣ୍ଡ ଡାଇସ୍ରୁ ଯଦି କମନ୍ ପଏଣ୍ଟ ସିକ୍ସ ଟୁ ମୁଁ ଷ୍ଟାର୍ଟ କରିବି, ତାହେଲେ ଆସିବ 6 4 R ଆସିବ, 6 4 R ଆସିବ। ତାହେଲେ ଆମର ଅଲରେଡ଼ି ସେମ୍ ସେମ୍ ପୋଜିସନ୍ କେଉଁଟା ଆସିଲା? ସିକ୍ସ ସିକ୍ସ, ଏ ଦୁଇଟା ଯାକ ସେମ୍ ପୋଜିସନ୍ ଆସିଲା। ଏ ଦୁଇଟା ଯାକ ସେମ୍ ପୋଜିସନ୍ ଯେହେତୁ ଆସିଲା, ତାହେଲେ ୟାର ନିହାତି ଅପୋଜିଟ୍ରେ କିଏ ଆସିବ ନା ୟାର ଅପୋଜିଟ୍ରେ ନିହାତି କିଏ ଆସିବ ନା ୟାର ଅପୋଜିଟ୍ରେ ଆସିବ ଅଲରେଡ଼ି କିଏ? ଫୋର୍ ହିଁ ଆସିବ। ତ ଆମକୁ କ'ଣ କରିବାର ଅଛି? ଆମକୁ କେବଳ ଅପୋଜିଟ୍ ଦେଖିବାର ଅଛି ଯେ ୟାର ଆକ୍ଚୁଆଲି ଅପୋଜିଟ୍ରେ କିଏ ଆସିବ। ଅପୋଜିଟ୍ ପାଇସାରିଲା ପରେ ଆମେ ଅଲରେଡ଼ି ପାଇପାରିବା ବା ୟାକୁ ଆମେ ସିମ୍ପ୍ଲିଫାଇ କରିପାରିବା। ବୁଝିହେଲା? ତାପରେ ଯଦି ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍, ଇଏ ତ 4 ନମ୍ବର କ୍ୱେଶ୍ଚିନ୍ ଆମର ଆନ୍ସର୍ ଆସିଗଲା କିଏ ନା 4 ନମ୍ବର କ୍ୱେଶ୍ଚିନ୍ ଆମକୁ କହିଥିଲା ଫୋର୍ ଅପୋଜିଟ୍ରେ କିଏ ଅଛି? ଫୋର୍ ଅପୋଜିଟ୍ରେ ଏମ୍ ଆସିଗଲା। ତ ଯେହେତୁ ସିକ୍ସ ସିକ୍ସ ଆସିଲା, ଆଉ ରେଷ୍ଟ ରହିଗଲା କେଉଁଟା? ଆଉ ଯେଉଁଟା ରେଷ୍ଟ ରହିଗଲା ସିଏ ଏଠି ଆମର ଆସିଯିବ ଆନ୍ସର୍। କିନ୍ତୁ ଏମ୍ର ଅପୋଜିଟ୍ରେ ଆମର ଅଲରେଡ଼ି ଫୋର୍ ଅଲରେଡ଼ି ଆସି ସାରିଛି। ତାପରେ ଯଦି 1 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, 1 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ଏଠି ନା 1 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? Two position of a dice are shown below. What will be come on the face adjacent face of the face containing F ର ଅପୋଜିଟ୍ରେ କିଏ ଆସିବ? ତ ଏଠି ଯଦି ଆମେ କମନ୍ ପଏଣ୍ଟ ଦେଖିବା, ଏଠି କମନ୍ ପଏଣ୍ଟ ଆମର କ'ଣ ଅଛି ନା ଏଲ୍ ଅଛି। ଦୁଇଟି ଜାଗାରେ କମନ୍ କେଉଁଟା ଦେଖିପାରୁଥିବେ ଆପଣ, ଏଲ୍ ହିଁ ଅଛି। ତ ଏଠି ଯେଉଁ ଏଲ୍ ଅଛି, ଆମେ କ'ଣ କରିବା ନା ସେଇ ଏଲ୍ ଠୁ ଆଇଦର ଆଣ୍ଟି କ୍ଲକ୍ ୱାଇଜ୍ ଯିବା, ନହେଲେ କେଉଁଥିରେ ଯିବା? କ୍ଲକ୍ ୱାଇଜ୍ ଯିବା। ତ ଏଲ୍ ଠୁ ଯଦି ମୁଁ କ୍ଲକ୍ ୱାଇଜ୍ ଯିବି, କ'ଣ କ'ଣ ଆସିବ ଆମର? ଏଲ୍, ତାପରେ ସେଭେନ୍, ତାପରେ କ'ଣ ଆସିବ? ଏଫ୍ ଆସିବ। ଯଦି ମୁଁ ଏଠୁ ଏଲ୍ ଯାଉଛି, ଆପଣଙ୍କର ଏଠୁ ଏଲ୍ ଆସିଲେ କେତେ ଆସିବ ନା ଇଏ ଏଲ୍, ଇଏ ଏଇଟ୍, ଇଏ ନାଇନ୍ ଆସିବ। ତ କହିଲା what will be adjacent face of the face containing F? ତ ଏଇଠି ଆମେ ଦେଖିବା ଯଦି ଏଫ୍ର ଅପୋଜିଟ୍ରେ କିଏ ଆସୁଛି। ଏଇଠି ଆମର ଏଫ୍ର ଅପୋଜିଟ୍ରେ ଅଲରେଡ଼ି ନାଇନ୍ ଆସୁଛି ଭାରି। ତ ଏଫ୍ର ଅପୋଜିଟ୍ରେ ନାଇନ୍ ଆସୁଛି, ତ ନାଇନ୍ ତ କେବେ ଆଡ଼ଜାସେଣ୍ଟ ହେଇ ହିଁ ପାରିବ ନାହିଁ। ତ ଯେଉଁଠି ଆମର ନାଇନ୍ ଅଛି, ଆମେ ସେଇଗୁଡ଼ାକ ଅପସନ୍ ହିଁ କାଟିଦେବା। ତ ୟାକୁ ଏଲିମିନେଟ୍ କରିଦେବା, ୟାକୁ ଏଲିମିନେଟ୍ କରିଦେବା, ୟାକୁ ଏଲିମିନେଟ୍ କରିଦେବା। ଲାଷ୍ଟ ଆଉ ରହିଲା ଆମର ଆନ୍ସର୍ କିଏ ହେବ? ଏଇଟ୍ ଆଣ୍ଡ ଏଲ୍। ତ ଏଇଟ୍ ଆଣ୍ଡ ଏଲ୍ ଏ ଦୁଇଟା ଯାକ ଏଫ୍ର କ'ଣ ରହିବ ନା ଆଡ଼ଜାସେଣ୍ଟ, ତାକୁ ଲାଗି ରହିବ, ତାର ଅପୋଜିଟ୍ରେ ଆଦୌ ରହିପାରିବ ନାହିଁ। ତ ବେସିକ୍ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଏଇଠି ବର୍ତ୍ତମାନ ଗୋଟେ ବେସିକ୍ କ୍ୱେଶ୍ଚିନ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଅଛି। ଏ 2 ନମ୍ବର କ୍ୱେଶ୍ଚିନ୍ଟା ବହୁତ ବେସିକ୍ କ୍ୱେଶ୍ଚିନ୍ ଅଛି, ଏଇଠି ହିଁ ବୁଝିବାର ଅଛି ଆମକୁ କନସେପ୍ଟ। 2 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ନା two different position of same dice are shown, the six face of which are numbered from 1 to 6, six face which are numbered from 1 to 6. Select the number that will be face opposite to one having 4. ଫୋର୍ର ଅପୋଜିଟ୍ରେ କ'ଣ ଆମର ଆସିବ? ତ ଏଇଠି ଆମର ଦୁଇଟା ଡାଇସ୍ ଆପଣ ଦେଖିପାରୁଥିବେ। ଦୁଇଟା ଡାଇସ୍ରେ କ'ଣ ଅଛି? ଏଇଟା 1 2 3, ଏଇଟା ଅଛି 5 3 6। ତ ଏଠି ଆମର କମନ୍ ପଏଣ୍ଟ କେଉଁଟା କେଉଁଟା ରହୁଛି ନା ଆମର କମନ୍ ପଏଣ୍ଟ ଏଇଠି ଆପଣଙ୍କର ରହୁଛି ଥ୍ରୀଟା ରହୁଛି ସବୁବେଳେ କମନ୍। ଯେହେତୁ ଥ୍ରୀ କମନ୍ ରହୁଛି, ଆମେ ଥ୍ରୀରୁ ହିଁ ଷ୍ଟାର୍ଟ କରିବା। ଆଇଦର ଆମେ ଯିବା କ୍ଲକ୍ ୱାଇଜ୍, ନହେଲେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଯାଇପାରିବା। ଆଇଦର ଆମେ କ୍ଲକ୍ ୱାଇଜ୍, ଯଦି ୟାକୁ କ୍ଲକ୍ ୱାଇଜ୍ ନେବ, ତାହେଲେ ୟାକୁ ଆମେ କ୍ଲକ୍ ୱାଇଜ୍ ନେବାକୁ ପଡ଼ିବ। ଦୁଇଟା ଯାକ ଆମକୁ ସେମ୍ ଡିରେକ୍ସନ୍ ନେବାକୁ ପଡ଼ିବ। ଯଦି ୟାକୁ ମୁଁ କ୍ଲକ୍ ୱାଇଜ୍ ନେଉଛି, ତାହେଲେ ଇଏ ଆସିବ ଖାଲି କ'ଣ? ଥ୍ରୀ ୱାନ୍ ଦେନ୍ ଟୁ। ଯଦି ୟାକୁ ମୁଁ କ୍ଲକ୍ ୱାଇଜ୍ ନେଉଛି, ଦେନ୍ ଆସିବ ଥ୍ରୀ ଫାଇଭ୍ ସିକ୍ସ। କ'ଣ ଆସିବ? ଥ୍ରୀ ଦେନ୍ ଆସିବ 5, ଦେନ୍ ଆସିବ 6। ତାହେଲେ ଆମେ ଯଦି ଦେଖିବା, ଅଲରେଡ଼ି 1, 2 ଆସିଗଲା, 5, 6 ଆସିଗଲା, 3 ଆସିଗଲା। ତାହେଲେ ଆଉ ରେଷ୍ଟ ରିମେନିଂ ପୋଜିସନ୍ ରହିଲା କହିଲା 1, 2, 3, 4, 5, 6। ରିମେନିଂ ଆଉ ରହିଗଲା ଆମର 4 ରହିଲା। କେଉଁ ସଂଖ୍ୟାଟା ରହିଗଲା? 4 ରହିଗଲା। ତାହେଲେ ଏଇ ଥ୍ରୀର ଦୁଇଟା ଦୁଇଟା ଯେହେତୁ ସେମ୍ ପୋଜିସନ୍ ଆସୁଛି, ତ ଏଇଠି ଗୋଟେ ଜାଗାରେ ଥ୍ରୀର ଅପୋଜିଟ୍ରେ କିଏ ଆସିବ? 4, ଯେଉଁଟାକି ଆମର ହେବ କରେକ୍ଟ ଆନ୍ସର୍। ତାହେଲେ ଫୋର୍ର ଅପୋଜିଟ୍ରେ କିଏ ଆସିଗଲା ନା ଫୋର୍ ଅପୋଜିଟ୍ରେ 3 ଆସିଗଲା। ଏଇଠି ବେସିକ୍ କୋଶ୍ଚିନ୍ଟା ଆମେ ବୁଝିପାରିଲେ ଯେ ଆଇଦର ଆମକୁ କ୍ଲକ୍ ୱାଇଜ୍ ଯିବାକୁ ପଡ଼ିବ, ନହେଲେ ଆମକୁ କ'ଣ ଯିବାକୁ ପଡ଼ିବ ନା ଆଣ୍ଟି କ୍ଲକ୍ ୱାଇଜ୍ ଯିବାକୁ ପଡ଼ିବ। ଆଇଦର ଆମେ କ୍ଲକ୍ ୱାଇଜ୍ ଯିବା, ନହେଲେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଯିବା। ତ ଇଏ ଗଲା କ୍ଲୋଜ୍ ଡାଇସ୍। ତାପରେ ଓପନ୍ ଡାଇସ୍ କଥା ଯଦି ମୁଁ କହିବି, ସପୋଜ୍ ଏଇଠି ଗୋଟେ କୋଶ୍ଚିନ୍ ମୁଁ ଏଟାକୁ କରୁଛି, ଓପନ୍ ଡାଇସ୍ କୋଶ୍ଚିନ୍ ଆମକୁ ଦେଇଛି, ଓପନ୍ ଡାଇସ୍ରେ ଆମେ କେମିତି କରିବା? ସପୋଜ୍ ଇଏ ଦେଲା ଏଠି ବି, ଇଏ ଦେଲା ଏଠି ଏନ୍, ଇଏ ଦେଲା ୱାଇ, ଇଏ ଆସିଲା ଏକ୍ସ। ତ ଏପଟେ ଆମର ଅଲରେଡ଼ି ଅଛି ଏ, ଇଏ ଆସିଲା ଏଲ୍। ତ ପୋଜିସନ୍ କେତେ? 1, 2, 3, 4, 5, 6, ଛଅଟା ପୋଜିସନ୍। ତ ୟାକୁ ଯଦି ଆମେ କ୍ଲୋଜ୍ କରିଦେବା, ଇଏ ଗୋଟେ ଡାଇସ୍ ହେଇଯିବ। ଯଦି ୟାକୁ ଆମେ ଫୋଲ୍ଡିଂ କରିଦେବା, ତାହେଲେ ଇଏ ଗୋଟେ ଡାଇସ୍ ହେଇଯିବ। ତ ଏଇଟା ସେଇ କୋଶ୍ଚିନ୍ ଦେଇଛି, by folding the given paper, which of the following box can't be made? Following box can't be made. କେଉଁ ବକ୍ସଟା କ୍ୟାନଟ୍ ବି ମେଡ୍ ବା ମେଡ୍ ହେଇ ତିଆରି ହେଇପାରିବନି? ତ ଯଦି ଆମେ ଏଇଠି ଦେଖିବା, ତାହେଲେ ଏଇଠି ଆମର ଅପୋଜିଟ୍ ପେୟାର ଯଦି ଦେଖିବା, ତ ଆମେ ୱାନ୍ ଗୋଟେ ଛାଡ଼ି ଆଉ ଗୋଟେ ଆମର ଅପୋଜିଟ୍ ଆସିବ ଭାରି। ତ ଏଠି ଯଦି ଆମେ ଦେଖିବା, ବିର ଅପୋଜିଟ୍ରେ କିଏ ଆସିବ ନା ବିର ଅପୋଜିଟ୍ରେ ଆମର ୱାଇ ଆସିବ। ବିର ଅପୋଜିଟ୍ରେ କିଏ ଆସିବ? ୱାଇ। ଦେନ୍ ଏର ଅପୋଜିଟ୍ରେ କିଏ ଆସିବ ନା ଏର ଅପୋଜିଟ୍ରେ ଆମର କିଏ ଆସିବ? ଏଲ୍ ଆସିବ। ଏର ଅପୋଜିଟ୍ରେ କିଏ ଆସିବ? ଏଲ୍। ଏବଂ ଏନ୍ର ଅପୋଜିଟ୍ରେ କିଏ ଆସିବ? ଏକ୍ସ। ଏଇଟା ହିଁ ହେଉଛି ଆମର ଆନ୍ସର୍। ତ ଯଦି ଆମେ ଏଇ ଅପୋଜିଟ୍ ପେୟାରକୁ ହିଁ ଚୁଜ୍ କରିବାର ଅଛି, ସପୋଜ୍ ମୁଁ ଆଉ ଗୋଟେ ଦେଖିବି, ମନେକର ଗୋଟେ ଡାଇଗ୍ରାମ୍ ମୁଁ ବନାଉଛି, ଆଉ ଗୋଟେ ଡାଇଗ୍ରାମ୍ ମୁଁ ବନେଇଲି ଏଇଠି। ସପୋଜ୍ ଇଏ ଅଛି ଆମର 8, ଇଏ 7, ଇଏ 9, ଇଏ 4 ଅଛି। ତ ଏଇଠି ଆମର ଅଲରେଡ଼ି ଅଛି। ମୁଁ କୋଶ୍ଚିନ୍ କରୁଥିଲା ସମୟରେ ମଧ୍ୟ ବେସିକ୍ ଗୁଡ଼ାକ ଡିସ୍କସନ୍ କରିବି, ଯାହାଦ୍ୱାରା ଆମେ ବୁଝିପାରିବାରେ ଇଜି ହେବ। ତ ଇଏ 7 ଅଛି, ଏଠି ଆମର ଅଛି ଏ। ତ ଏଇ କେସ୍ରେ ଆମର ଅପୋଜିଟ୍ ପେୟାର କେମିତି ଦେଖିବା? ତ ଏଇଟା ନିହାତି ଗୋଟେ ଛାଡ଼ି ଗୋଟେ ଆମେ ଦେଖିବା। ଯଦି 8ର ଅପୋଜିଟ୍ରେ କିଏ ଆସିବ? 9। 8ର ଅପୋଜିଟ୍ରେ କିଏ ଆସିବ? 9। ଦେନ୍ 7ର ଅପୋଜିଟ୍ରେ କିଏ ଆସିବ? 7ର ଅପୋଜିଟ୍ରେ 4 ଆସିବ। ଦେନ୍ ଆଉ ଯେଉଁ ଦୁଇଟା ରିମେନିଂ ରହିଗଲେ, ତାହେଲେ ଏଇ ରିମେନିଂ 6ର ଅପୋଜିଟ୍ରେ କିଏ ଆମର ଆସିବ ଭାରି? 6ର ଅପୋଜିଟ୍ରେ ଅଲରେଡ଼ି ଏ ଆସିଯିବ। ତାହେଲେ ଆମର ଏଠି କ'ଣ କହିଲା? By folding the given paper, which of the following box can't be made? କେଉଁଟାକି ତିଆରି ହୋଇପାରିବ ନାହିଁ। ତ ଯଦି ଆମେ ଏଠି ଦେଖିଲେ, ତାହେଲେ ଏଠି ଏର ଅପୋଜିଟ୍ରେ ଏଲ୍ ଆସିଲା, ବିର ଅପୋଜିଟ୍ରେ ୱାଇ। ମୁଁ ଏଠି ଲେଖିଦେଉଛି, ଏର ଅପୋଜିଟ୍ରେ, ବିର ଅପୋଜିଟ୍ରେ କିଏ ଆସିଲା? ୱାଇ। ଏର ଅପୋଜିଟ୍ରେ କିଏ ଆସିଲା ନା ଏର ଅପୋଜିଟ୍ରେ ଏଲ୍। ଏନ୍ର ଅପୋଜିଟ୍ରେ କିଏ ଆସିଲା ନା ଏନ୍ର ଅପୋଜିଟ୍ରେ ଏକ୍ସ ଆସିଲା। ତାହେଲେ ଆମେ ବର୍ତ୍ତମାନ ଦେଖିବା which of the following box can't be made. ତ ଏଠି ଯଦି ଆମର ଅପୋଜିଟ୍ ସାଇଡ଼୍ଟା ଯଦି ସେମ୍ ପାଖରେ ଦେଲା ବା ଅପୋଜିଟ୍ ସାଇଡ଼୍ ଯଦି ଗୋଟେ ଡାଇସ୍ରେ ଆସିଲା, ତାହେଲେ ଆମର ଆଡ଼ଜାସେଣ୍ଟ ସାଇଡ଼୍ ଭଳି ଦେଖାଗଲା। କ'ଣ ପାଇଁ? ଗୋଟେ ଡାଇସ୍ର ଅପୋଜିଟ୍ ସାଇଡ଼୍ଟା କେବେ ଦେଖାଯାଏ ନାହିଁ। ଦେଖାଯାଏ କେଉଁ ସାଇଡ଼୍ଟା? ଦେଖାଯାଏ କେବଳ ଆଡ଼ଜାସେଣ୍ଟ ସାଇଡ଼୍ଟା ହିଁ ଦେଖାଯାଏ। ତ ଯଦି ଆମେ ଏଠି ଦେଖିବା, ଆଚ୍ଛା, ବି ୱାଇ ଯଦି ଫାଷ୍ଟ, ମୁଁ ସେକେଣ୍ଡଟା ଦେଖୁଛି, ଫାଷ୍ଟ ତ ଆନ୍ସର୍ ଆମର ଆସିବ B Y A L N X। ତ B Y A L N X, ଆମର ବି ୱାଇ ଆସିଲା ଏବଂ ଆମର ଆସିଲା ଏନ୍ ଏକ୍ସ ଏବଂ A L। Which of the following box can't be made? ନିହାତି ଯଦି ଆମେ ଦେଖିବା ଏଠି ଆମର ପିଲେ ଦେଖ, ଏଠି ଆମେ ଯଦି ଦେଖିବା B Y A L N X, ତ B Y A L N X, ତ ଏ ଏଲ୍ ଅଲରେଡ଼ି ଆସୁଛି ଭାରି। ଯେହେତୁ ଏଠି ଆପଣଙ୍କର ଏ ଏଲ୍ ଆସୁଛି ଭାରି, ତ ଏ ଏଲ୍ ଆସିଲା ମାନେ କ'ଣ ହେବ ନା ଏ ଏଲ୍ ହେଉଛି ଆମର ନେଇଛି ଆମେ ଅପୋଜିଟ୍ ପେୟାରରେ, କିନ୍ତୁ ଏ ଏଲ୍ଟା ଏଠି ଦେଖାଯାଉଛି। ତ ଏ ଏଲ୍ ଏଠି ଦେଖାଯାଉଛି ମାନେ ଏ ଏଲ୍ଟା କ'ଣ ନିହାତି ହେଇଯିବ? ଆଡ଼ଜାସେଣ୍ଟ ସାଇଡ଼୍ ହେଇଯିବ। ତ ଯେହେତୁ ଏଠି ଆପଣଙ୍କର ଏ ଏଲ୍ଟା ଆଡ଼ଜାସେଣ୍ଟ ସାଇଡ଼୍ ଆସିବ ଭାରି, ତ ଇଏ ଆଡ଼ଜାସେଣ୍ଟ ହେଇଯିବ, ତ ଯାହାଦ୍ୱାରା କି ଇଏ ଆନ୍ସର୍ ହେଇପାରିବ ନାହିଁ। ବଟ୍ ଆଉ ଗୁଡ଼ାକ ସବୁ ହେଇଯାଇପାରିବ। ଏଠି ୱାଇ ଏଲ୍ ଏକ୍ସ ଅଛି, ତ Y L X କେଉଁଠି ଅପୋଜିଟ୍ ଅଛି କି ନା କେଉଁଠି ଅପୋଜିଟ୍ ନାହିଁ। ତ ଇଏ ବି ହେଇପାରିବ, ଇଏ ବି ପସିବୁଲ୍ ହେଇପାରିବ, ଇଏ ବି ପସିବୁଲ୍ ହେଇପାରିବ, କିନ୍ତୁ ଅପସନ୍ ଏ ଆମର ପସିବୁଲ୍ ହେଇପାରିବ ଆପଣଙ୍କର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ତ ଇଏ ଅଲରେଡ଼ି ମୁଁ 4 ନମ୍ବରଟା କରିଥିଲି। ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଛି? Four different position of a six same dice are shown. The sixth face, which are from 1 to 6, select the number that will be face opposite to one having 1. 1 ର opposite ଆମର କିଏ ଆସିବ? 1 opposite ରେ ଆପଣଙ୍କର କିଏ ଆସିବ, ସେଇଟା ଆମେ ଦେଖିବା। ବର୍ତ୍ତମାନ 1 opposite ରେ କିଏ ଆସିବ? ତ ବର୍ତ୍ତମାନ ମୁଁ ଯଦି ଦେଖିବି, ସେମ୍ ପୋର୍ସନ୍ କେଉଁଠି କେଉଁଠି ଅଛି। ଏଠି ବି ଆମର 5 ଅଛି, ଏଠି ବି 3 ଅଛି। ଏ ଡାଇସ୍ର ଏଠି 5 3 ଅଛି, ଏ ଡାଇସ୍ର ଏଠି ବି 5 3 ଅଲରେଡ଼ି ଅଛି। ତ ଇଏ 5 3 5 3 ଅଲରେଡ଼ି ଅଛି। ତ 5 3 5 3 ଅଲରେଡ଼ି ଯଦି ଏଠି ଗୋଟେ ଆମେ ଲଜିକ୍ ଦେଖିବା, ଯଦି ଦୁଇଟା ଡାଇସ୍ର ଯଦି ଦୁଇଟା ସେମ୍ ପୋର୍ସନ୍ ଆମର ଇକ୍ୱାଲ୍ ଆସିବ, ଦୁଇଟା ଡାଇସ୍ର ଯଦି ଦୁଇଟା ସେମ୍ ପୋର୍ସନ୍, ତ ଇଏ 5, ଇଏ 3, ଦୁଇଟା ନମ୍ବର ଆସିଲା, ଇଏ 5, ଇଏ 3, ଦୁଇଟା ନମ୍ବର ଆସିଲା। ତ ଏଇ ଦୁଇଟା ନମ୍ବର ଯେତେବେଳେ ଇକ୍ୱାଲ୍ ହେଇଯିବ, ସେଇ ସମୟରେ ରେଷ୍ଟ ପେୟାର ଯେଉଁ ରେଷ୍ଟ ନମ୍ବରଟା ରହିଥିବ, ସେ ରେଷ୍ଟ ନମ୍ବରଟା ଅଟୋମେଟିକ୍ ହିଁ ଅପୋଜିଟ୍ ହେଇଯିବ। ତ ଇଏ ଯେହେତୁ 5 3, ଇଏ 5 3 ଆସିଗଲା, ତ ଅଲରେଡ଼ି ୱାନ୍ ଅପୋଜିଟ୍ରେ କିଏ ଆସିବ ଭାରି? ୱାନ୍ ଅପୋଜିଟ୍ରେ 2 ଆସିବ ଭାରି। ତ ଆମର ଆନ୍ସର୍ ଆସିଗଲା, ୱାନ୍ ଅପୋଜିଟ୍ରେ କିଏ ଆସିଗଲା ନା ୱାନ୍ ଅପୋଜିଟ୍ରେ ଆମର 2 ଅଲରେଡ଼ି ଆସିଗଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Two position of the same dice are given below. What will be face opposite to 5? ତ ଫାଇଭ୍ର ଅପୋଜିଟ୍ରେ କିଏ ଆସିବ? ଏଠି ଅଛି ଅଲରେଡ଼ି 165, ଏଠି ଅଲରେଡ଼ି ଅଛି 123। ତ ଯଦି ଆମେ ଦେଖିବା, ଏଠି କମନ୍ କିଏ ଅଛି ଦୁଇଟା ଡାଇସ୍ ଭିତରେ? ଦୁଇଟା ଡାଇସ୍ ଭିତରେ ଆମର ୱାନ୍ ହିଁ କମନ୍ ଅଛି। ତ ୱାନ୍ରୁ ଆମେ ଆଇଦର କ୍ଲକ୍ ୱାଇଜ୍ ଯିବା, ନହେଲେ ଆମେ ଆଇଦର ଆଣ୍ଟି କ୍ଲକ୍ ୱାଇଜ୍ ଯିବା। ତ ୱାନ୍ରୁ ଯଦି ମୁଁ କ୍ଲକ୍ ୱାଇଜ୍ ଯାଉଛି, ଆମର କ'ଣ ଆସିବ? 165। ଯଦି ଏଠୁ ମୁଁ ୱାନ୍ରୁ କ୍ଲକ୍ ୱାଇଜ୍ ଯାଉଛି, 1, ଦେନ୍ ଇଏ ଥ୍ରୀ ଆସିବ, ଦେନ୍ ଇଏ ଟୁ ଆପଣଙ୍କ ଆସିବ। ତ ଯେହେତୁ ୱାନ୍ ୱାନ୍ ଇଏ ସେମ୍ ଆସୁଛି, ଆମର କହିଥିଲେ ୱାନ୍ ୱାନ୍ ଇଏ ସେମ୍ ଆସୁଛି, ତ ରେଷ୍ଟ ରହିଲା କେଉଁଟା ନା 1 2 3 4 ରହିଲା। ତ ୱାନ୍ ଅପୋଜିଟ୍ରେ ଅଲରେଡ଼ି ଫୋର୍ ଆସିବ। ଆମକୁ କିନ୍ତୁ କ୍ୱେଶ୍ଚିନ୍ ପଚାରିଛି ଫାଇଭ୍ର ଅପୋଜିଟ୍ରେ, ତ ଫାଇଭ୍ର ଅପୋଜିଟ୍ରେ ଆମର ଅଲରେଡ଼ି ଟୁ ଆସିଗଲା। ଆମର କରେକ୍ଟ ଆନ୍ସର୍ ଆସିଗଲା ଟୁ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, ତାହେଲେ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? What will be face opposite to B? ନିହାତି ଏଇଠି ଏଇ ଓପନ୍ ଡାଇସ୍ର ପୁଣି ଗୋଟେ କ୍ୱେଶ୍ଚିନ୍ ଦେଲା। ତ ଏଇ ଓପନ୍ ଡାଇସ୍ରେ ଆମର କ'ଣ ହେବ ନା ଓପନ୍ ଡାଇସ୍ରେ ୟାର ଅପୋଜିଟ୍ ପେୟାର ଯଦି ଦେଖିବା, ଦେଖନ୍ତୁ ଏଇଠି କ'ଣ ଅଛି? ଆର୍ର ଅପୋଜିଟ୍ରେ କିଏ ଆସିବ? ଡି। ଆର୍ ଅପୋଜିଟ୍ ଅଲରେଡ଼ି କିଏ ଆସିବ? ଡି। ଦେନ୍ ବିର ଅପୋଜିଟ୍ରେ କିଏ ଆସିବ? ବିର ଅପୋଜିଟ୍ରେ ଏ ଆସିବ। ଏବଂ ରେଷ୍ଟ ଯେଉଁ ରହିଗଲା, କେର ଅପୋଜିଟ୍ରେ କିଏ ଆସିବ ଭାରି? କେର ଅପୋଜିଟ୍ରେ ଅଲରେଡ଼ି ସି ଆସିବ ବାହାରି। ତ ତୁମେ ଯଦି କହିପାରିବା, ଆନ୍ସର୍ କହିପାରିବା ଯେ ଆମକୁ କ'ଣ କହିପାରିବା ନା ଆର୍ର ଅପୋଜିଟ୍ରେ ଅଲରେଡ଼ି ଡି ଆସିବ, ବିର ଅପୋଜିଟ୍ରେ ଅଲରେଡ଼ି ଏ ଆସିବ ଏବଂ କେର ଅପୋଜିଟ୍ରେ ଅଲରେଡ଼ି ସି ଆସିବ। ତାହେଲେ ଆମେ ଏଠି ଯଦି କହିପାରିବା, ତାହେଲେ ବିର ଅପୋଜିଟ୍ରେ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା, ତ ବିର ଅପୋଜିଟ୍ରେ ଅଲରେଡ଼ି ଆମର ଆସିବ ଭାରି କିଏ ନା ବିର ଅପୋଜିଟ୍ରେ ଏ ଆସିବ ଭାରି। C is the correct answer. ଯଦି ନେକ୍ସଟ ପୁଣି ମୁଁ ଗୋଟେ ଓପନ୍ ଡାଇସ୍ କ୍ୱେଶ୍ଚିନ୍ ଦେଖିବି, ଓପନ୍ ଡାଇସ୍ଟା ବାରମ୍ବାର ଆମକୁ ରିପିଟ୍ କରିବାକୁ ପଡ଼ିବ। ଓପନ୍ ଡାଇସ୍ର ସେମ୍ କ୍ୱେଶ୍ଚିନ୍ ଅଛି, ଏସ୍ଏସ୍ସି ସିଜିଏଲ୍ର ଟିୟର୍ 1 13/3/2023ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି। ଯଦି ଆମେ ଏଇଠି ଅପୋଜିଟ୍ ପେୟାର ଦେଖିବା, ତ ଏଇଠି ଏଇ ଟାଇପ୍ର ଯଦି ଆମ ଡାଇଗ୍ରାମ୍ ଆସିବ, ତାହେଲେ ଏମ୍ର ଅପୋଜିଟ୍ରେ ଓ ଅଲରେଡ଼ି ଆସିବ ଏବଂ ପିର ଅପୋଜିଟ୍ରେ ଅଲରେଡ଼ି ଆର୍ ଆସିବ ଏବଂ କ୍ୟୁର ଅପୋଜିଟ୍ରେ ଅଲରେଡ଼ି ଏନ୍। ତ ଆମେ ଲେଖିପାରିବା ଏମ୍ର ଅପୋଜିଟ୍ରେ ଆସିବ ଭାରି ଓ, ଦେନ୍ ଏନ୍ର ଅପୋଜିଟ୍ରେ ଅଲରେଡ଼ି ଆମର ଆସିବ ଭାରି କିଏ ନା ଆମେ ଯଦି ଦେଖିବା, ପିର ଅପୋଜିଟ୍ରେ ଅଲରେଡ଼ି ଆସିବ ଭାରି ଆର୍, ଦେନ୍ ଏନ୍ର ଅପୋଜିଟ୍ରେ ରିମେନିଂ ରହିଗଲା କ୍ୟୁ, ସିଏ ଆମର ଆସିବ ଭାରି ଅପୋଜିଟ୍। ତ କହିଛି ଆମେ କ'ଣ, which of the given can be formed, କେଉଁଟା ହେଇପାରିବ? ତ ଏଇଠି ଅଲରେଡ଼ି ଆମର କ'ଣ କ'ଣ ଦେଖିବା, ଏନ୍ କ୍ୟୁ ଅଲରେଡ଼ି ଅଛି। ତ ଏନ୍ କ୍ୟୁଟା ଆମର ଏଠି ଅପୋଜିଟ୍ ବାହାରିଛି, ତ ଏନ୍ କ୍ୟୁ ଏଠି ଆଡ଼ଜସେଣ୍ଟ ହେଇପାରିବ ନାହିଁ, ତ ଅପସନ୍ ଏଇଟା ଏଲିମିନେଟ୍ ହେଇଗଲା। ନେକ୍ସଟରେ ଏମ୍ ଓ, ଏମ୍ ଓ ଏଠି ଆମର କ'ଣ ଅଛି ନା ଅପୋଜିଟ୍ ପେୟାର ଅଛି, ତ ଏମ୍ ଓଟା ଏଠି ମାନେ ଆମର ଆଡ଼ଜସେଣ୍ଟ ସାଇଡ଼୍ ହେଇପାରିବ ନାହିଁ, ତ ଏ ବି ଏଲିମିନେସନ୍ ହେଇଗଲା। ନେକ୍ସଟ ଯଦି ପି ଆର୍ ଦେଖିବା, ଅଲରେଡ଼ି କ୍ୟୁ ଏନ୍, ତ କ୍ୟୁ ଏନ୍ ତ ଏଠି ଅଲରେଡ଼ି ଅଛି, ତ କ୍ୟୁ ଏନ୍ ବି ଏଲିମିନେଟ୍ ହେଇଯିବ। ଦେନ୍ ନେକ୍ସଟ ଯଦି ଆମେ ଦେଖିବା, ତ option D is the correct answer. Option ଡିଟା ଆମର କରେକ୍ଟ ଆନ୍ସର୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି 9 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ନା three position of a dice are given below, what will be adjacent face of the face containing four? Four ଆଡ଼ଜସେଣ୍ଟରେ କିଏ ଆସିବ ନା ଫୋର୍ ଆଡ଼ଜସେଣ୍ଟରେ କିଏ ଆସିବ, ଆମେ ଡିସ୍କସନ୍ କରିବା। ତ ଏଠି ଆମେ ଯଦି ଦେଖିବା, ଅପୋଜିଟ୍ ଦେଖିବା, ଦେଖନ୍ତୁ ଏଇଟା ଅଲରେଡ଼ି 3 5 ଅଛି, ଏଠି ବି 3 5 ଅଛି। ତ ସେଭେନ୍ର ଅପୋଜିଟ୍ରେ କିଏ ଆସିବ ଭାରି ନା ସେଭେନ୍ ଅପୋଜିଟ୍ରେ ଫୋର୍ ଆସିବ ଭାରି। ତ ସେଭେନ୍ର ଅପୋଜିଟ୍ରେ କିଏ ଆସିବ ଭାରି ଆପଣଙ୍କର? ସେଭେନ୍ ଅପୋଜିଟ୍ରେ ଫୋର୍ ଆସିବ ଭାରି। ତ ସେଭେନ୍ ଅପୋଜିଟ୍ରେ ଯଦି ଫୋର୍ ଆସିଗଲା, ତୁମେ ଫୋର୍ର ଅପୋଜିଟ୍ରେ ଅଲରେଡ଼ି ଆସିବ କିଏ? ସେଭେନ୍। ତ ଫୋର୍ର ଆଡ଼ଜାସେଣ୍ଟ କେଉଁଠି ସେଭେନ୍ ହେଇପାରିବ କି ନା ଫୋର୍ର ଆଡ଼ଜାସେଣ୍ଟ ସେଭେନ୍ ହେଇପାରିବ ନାହିଁ। ଯଦି ଫୋର୍ର ଆଡ଼ଜାସେଣ୍ଟ ସେଭେନ୍ ହେଇପାରିବ ନାହିଁ, ତାହେଲେ ଯେଉଁଠି ଆମର ନଥିବ କ'ଣ ସେଭେନ୍ ନଥିବ, ସିଏ ହେବ ଆମର କରେକ୍ଟ ଆନ୍ସର୍। ଫୋର୍ର ଅପୋଜିଟ୍ରେ ଆପଣଙ୍କର ସେଭେନ୍ ଅଛି, ତ ଫୋର୍ କେତେବେଳେ ଆଡ଼ଜାସେଣ୍ଟ ସେଭେନ୍ ହେଇପାରିବ କି? ସେଭେନ୍ ଆଡ଼ଜାସେଣ୍ଟ ହେଇପାରିବ ନାହିଁ। ତ ସେଇ ଲାଗି 7 5 ଅଲରେଡ଼ି ଏ ବି ଏଲିମିନେଟ୍, ଇଏ ବି ଏଲିମିନେଟ୍, ଇଏ ବି ଏଲିମିନେଟ୍। ତ option D is the correct answer. Option D ଆମର କରେକ୍ଟ ଆନ୍ସର୍ ହେଇଗଲା। ତ ଇଏ ଥିଲା ଆଜିର ଟପ୍ 9 କ୍ୱେଶ୍ଚିନ୍, ଆଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏସ୍ଏସ୍ସି ସିଜିଏଲ୍ର। ଦେନ୍ ନେକ୍ସଟ ଆମେ ଦେଖିବା, ନେକ୍ସଟରେ ବି ଆମେ କ୍ୟୁବ୍ ଆଣ୍ଡ ଡାଇସ୍ର କଣ୍ଟିନ୍ୟୁ କରିବା। ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଏଗୁଡ଼ାକ କମ୍ପ୍ଲିଟ୍ କରିଛି, ତ ପୁଣି ଆମେ ନେକ୍ସଟ କ୍ଲାସ୍ରେ ୟାକୁ ଆମେ ରିଭିଜନ୍ କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍।